କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 668 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ। ନଭେମ୍ବର 1 ତାରିଖରୁ କରୋନାରେ ଆକ୍ରାନ୍ତ ଥିଲେ ସୁଶୀଳା ଦେବୀ। ଘର ଭିତରୁ ନରକଙ୍କାଳ ଉଦ୍ଧାର। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ସେ ନେଇ ଚାଲିଛି ତନାଘନା। 216 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ବଡ଼ ସଫଳତା। ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ଏବଂ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରତ୍ୟେକ ଦିନ କମୁଛି କରୋନା ରୋଗୀଙ୍କ ସଂଖ୍ୟା। ହେଲେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 668 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମିତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,14,629ରେ ପହଞ୍ଚିଛି। ସେପଟେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ପୂର୍ବ ଭଳି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ଆଜିର ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1657ରେ ପହଞ୍ଚିଛି। ତେବେ ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ଗତ ରାତିରେ ପରଲୋକ ହୋଇଯାଇଛି। ଗତ ନଭେମ୍ବର 1 ତାରିଖରୁ କରୋନାରେ ଆକ୍ରାନ୍ତ ଥିଲେ ସୁଶୀଳା ଦେବୀ। ସୁଶୀଳା ଦେବୀଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତା ଶୋକ ପ୍ରକାଶ କରିଛନ୍ତି। ସେ ଜଣେ ଧର୍ମପରାୟଣ ଏବଂ ପରୋପକାରୀ ମହିଳା ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ଏଥିସହ ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଲୁଆଡିଗି ଗ୍ରାମ ପଞ୍ଚାୟତର କିଆଡିଗି ବ୍ରାହ୍ମଣୀ ସାହିରେ ସରୋଜ ମିଶ୍ରଙ୍କ ଘରୁ ଏକ ନରକଙ୍କାଳ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଏରସମା ପୋଲିସ, ତିର୍ତ୍ତୋଲ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ତେବେ ନରକଙ୍କାଳଟି 2-3 ମାସ ତଳର ବୋଲି କୁହାଯାଉଛି। କିଆଡିଙ୍ଗି ବ୍ରାହ୍ମଣୀ ସାହିର ସରୋଜ ମିଶ୍ରଙ୍କ ଘର। ତେବେ ସରୋଜ କଟକରେ ସପରିବାର ସହ ରହୁଥିବା ବେଳେ ବେଳେବେଳେ ଗାଁକୁ ବୁଲିବାକୁ ଆସନ୍ତି। ତେବେ ଗତକାଲି ଗାଁକୁ ଆସି ଅଗଣାରେ ପହଞ୍ଚିବା ବେଳେ ଘରୁ ଦୁର୍ଗନ୍ଧ ବାହାରିବାରୁ ଘର ଖୋଲି ଏକ ନରକଙ୍କାଳ ଘର ଭିତରେ ଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ସ୍ଥାନୀୟ ସରପଞ୍ଚ ଏବଂ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ତେବେ ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ନରକଙ୍କାଳ ବାଇଳ ଗ୍ରାମର ଶଙ୍କର ସ୍ୱାଇଁଙ୍କର ବୋଲି ସନ୍ଦେହ କରାଯାଉଛି। 3 ମାସ ତଳୁ ଶଙ୍କର ନିଖୋଜ ଥିବା ବେଳେ ତିର୍ତ୍ତୋଲ ଥାନାରେ ଏନେଇ ଏକ ଏତଲା ଦିଆଯାଇଥିଲା। ତେବେ ନରକଙ୍କାଳ ପାଖରେ ପଡ଼ିଥିବା ସାମଗ୍ରୀ ଏବଂ ପିନ୍ଧିଥିବା ବସ୍ତ୍ର ଶଙ୍କରଙ୍କର ବୋଲି ସନ୍ଦେହ କରାଯାଉଛି। ଶଙ୍କର ସରୋଜ ମିଶ୍ରଙ୍କ ଘର କାମ ସହ ତାଙ୍କ ଭାଇମାନଙ୍କ ଘର କାମ କରୁଥିବା ବେଳେ କିଛି ଦିନ ତଳେ ନିଖୋଜ ଥିଲେ। ତେବେ ସେ ଘର ଭିତରକୁ କେମିତି ଏବଂ କେଉଁ ପରିସ୍ଥିତିରେ ଆସିଲେ ଏବଂ ମୃତ୍ୟୁବରଣ କଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନରକଙ୍କାଳ 2-3 ମାସ ତଳର ହୋଇଥିବାରୁ ପୋଷ୍ଟମର୍ଟମ ସହ ଡିଏନ୍ଏ ଟେଷ୍ଟ କରାଯାଇ ମୃତକଙ୍କ ସମ୍ପର୍କରେ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ଏରସମା ଥାନା ଅଧିକାରୀ।
ପାଖାପାଖି 8-9 ମାସ ହେଲା ବନ୍ଦ ଥିଲା। 6 ମାସ ତଳେ ମୁଁ ଆସିଥିଲି ଦିନେ, ଏଇ ସକାଳେ ଆସିଥିଲି, ଜଷ୍ଟ ବୁଲିକି ପଳେଇଥିଲି। ତାପରେ ତ କାଲି ଆସିଥିଲି। କାଲି 3ଟା, 2:30, 3ଟା ବେଳେ ସେ ଘର ଖୋଲିଲା ପରେ ଦେଖିଲି। ଦେଖିଲା ପରେ ଥାନାକୁ ଇନଫର୍ମ କଲି, ସରପଞ୍ଚ ଇନଫର୍ମ କଲି, ସରପଞ୍ଚ ଥାନାକୁ ଇନଫର୍ମ କଲି, ଥାନା।
ବହୁଦିନର ବ୍ୟବଧାନ ପରେ 216 ବାଟାଲିୟନ ସିଆର୍ପିଏଫ୍ ଯବାନମାନଙ୍କୁ ମିଳିଛି ଏକ ବଡ଼ ସଫଳତା। ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ନୂଆପଡ଼ା ଜିଲ୍ଲା ବୋଡେଲ ଥାନା ଭଇଁସା ଦେବୀ ପାଟଧରା ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ କରାଯାଇଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ କମାଣ୍ଡାଣ୍ଟ ଉଷା ସିଂ ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅମୃତ ସିଂଙ୍କ ତତ୍ତ୍ୱାବଧାନରେ ପାଟଧର ଜଙ୍ଗଲରେ କମ୍ବିଂ ଚାଲିଥିଲା। ଯବାନମାନଙ୍କ ଅପରେସନର ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପରୁ 5 ଗୋଟି ରାଇଫଲ, ଗୋଟିଏ ପିସ୍ତଲ, 33 ଗୋଟି electric detonator, battery, computer LED, 10 ଗୋଟି ପ୍ରିଣ୍ଟର କ୍ୟାଟ୍ରିଜ୍, ମାଓ ବ୍ୟାନର, ମାଓ ଲିଟରେଚର ସହ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ସେହିଭଳି ମାଓ କ୍ୟାମ୍ପରୁ ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର, କଟକ, ପୁରୀର ରାଜନୈତିକ ମ୍ୟାପ୍ ଜବତ କରାଯାଇଛି। ଦୀର୍ଘଦିନର ବ୍ୟବଧାନ ପରେ ମାଓବାଦୀଙ୍କ ଉପସ୍ଥିତିକୁ ଦୃଷ୍ଟିରେ ଯବାନମାନଙ୍କ ଦ୍ୱାରା କମ୍ବିଂକୁ ତୀବ୍ରତର କରାଯାଇଥିବା ସିଆର୍ପିଏଫ୍ ଯବାନ ପକ୍ଷରୁ କୁହାଯାଇଛି। 2014 ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ବିଜେପି ସଂଗଠନକୁ ଅଧିକ ସୁଦୃଢ଼ କରାଯିବ, ସେ ନେଇ ଘନ ଘନ ଆଲୋଚନା ମଧ୍ୟ ଚାଲିଛି। ଆଗାମୀ ଡିସେମ୍ବର କିମ୍ବା ଜାନୁଆରୀ ମାସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଜେପି ନଡ୍ଡା ଓଡ଼ିଶା ଆସି ରାଜ୍ୟରେ ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହିତ ମିଶନ 120 ଉପରେ ଆଲୋଚନା ମଧ୍ୟ କରିପାରନ୍ତି। ତେବେ ଏପର୍ଯ୍ୟନ୍ତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସିବା ନେଇ କୌଣସି ସ୍ପଷ୍ଟ ତାରିଖ ଘୋଷଣା କରାଯାଇନାହିଁ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ j4news.in।